ଥମିବ ଯୁଦ୍ଧ ନା ପୁଣି ଗର୍ଜିବ ମିସାଇଲ? ଅନିଶ୍ଚିତତା ଘେରରେ ଇରାନ ଆମେରିକା ଚୁକ୍ତି। ଆଲୋଚନା ଅଧାରୁ ଉଠିକି ଚାଲିଗଲେ ଡୋନାଲ୍ଡ ଟ୍ରମ୍ପ। ଇରାନ ସହିତ ଚୁକ୍ତି ଉପରେ ନିଷ୍ପତ୍ତି ପାଇଁ ହ୍ୱାଇଟ୍ ହାଉସ୍ରେ ବୈଠକ ଚାଲିଥିଲା। ତେବେ ବୈଠକରୁ କୌଣସି ନିଷ୍କର୍ଷ ବାହାରି ପାରିନି। ଡୋନାଲ୍ଡ ଟ୍ରମ୍ପ କୌଣସି ନିଷ୍ପତ୍ତି ନ ନେଇ 2 ଘଣ୍ଟାର ବୈଠକକୁ ଛାଡ଼ି ଦେଇ ଚାଲିଗଲେ। ଯେଉଁ ସର୍ତ୍ତ ଟ୍ରମ୍ପଙ୍କ ଡେଡଲାଇନକୁ ପୂରା କରିବ ଏବଂ ଇରାନର ପରମାଣୁ କାର୍ଯ୍ୟକ୍ରମ ଉପରେ ରୋକ ଲଗାଇବ, ଟ୍ରମ୍ପ ସେହି ଚୁକ୍ତିକୁ ମଞ୍ଜୁରୀ ଦେବେ ବୋଲି କହିଛି ହ୍ୱାଇଟ୍ ହାଉସ୍। ଅନ୍ୟପଟେ ବୈଠକ ପୂର୍ବରୁ ଯୁଦ୍ଧବିରତି ଚୁକ୍ତି ନେଇ ସୋସିଆଲ ମିଡିଆରେ ଏକ ପୋଷ୍ଟ କରିଥିଲେ ଟ୍ରମ୍ପ। ଯୁଦ୍ଧବିରତି ବୃଦ୍ଧି ପାଇଁ ଏହି ଚୁକ୍ତିରେ ସାମିଲ ଅଛି ହରମୁଜକୁ ପୁଣି ଥରେ ଖୋଲିବା ଏବଂ ଏହା ସହିତ ଆଉ ଦୁଇଟି ପ୍ରମୁଖ ସର୍ତ୍ତ ମଧ୍ୟ ଟ୍ରମ୍ପ ରଖିଥିଲେ, ତେହେରାନ କେବେ ବି ପରମାଣୁ ବୋମା ବିକଶିତ ନ କରିବା ଏବଂ ସମୃଦ୍ଧ ୟୁରାନିୟମ ଅପସାରଣ କରିବାକୁ ଆମେରିକାକୁ ଅନୁମତି ଦେବା। କିନ୍ତୁ ଇରାନ ବାରମ୍ବାର ଏହି ସର୍ତ୍ତଗୁଡ଼ିକର ବିରୋଧ କରୁଛି, ଯାହାଫଳରେ ଦୁଇ ଦେଶ ମଧ୍ୟରେ ଆଲୋଚନା ଏବେ ବି ଜଟିଳ ସ୍ଥିତିରେ ଅଛି। ଅନ୍ୟପଟେ ଆମେରିକାର ପ୍ରତିରକ୍ଷା ମନ୍ତ୍ରୀ କହୁଛନ୍ତି, ଯଦି ଚୁକ୍ତି ସଫଳ ନ ହୁଏ ତେବେ ପୁଣି ଥରେ ଇରାନ ଉପରେ ଆକ୍ରମଣ କରିପାରେ ଆମେରିକା। କିନ୍ତୁ ମଝି ବୈଠକରୁ ଡୋନାଲ୍ଡ ଟ୍ରମ୍ପ ଉଠିଯିବା, ଏହାର ସଂକେତ କ'ଣ? ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ପ୍ରଫେସର ମାନସ ବେହେରା, ଅନ୍ତର୍ଜାତୀୟ ବ୍ୟାପାର ବିଶେଷଜ୍ଞ, ଆମ ସହିତ ଯୋଡ଼ି ହୋଇଛନ୍ତି। ପ୍ରଫେସର ବେହେରା, ଆପଣଙ୍କୁ ସ୍ୱାଗତ କରିବି। ଆମେରିକା ଯେଉଁ ସବୁ ସର୍ତ୍ତ ରଖୁଛି, ଇରାନ ତାକୁ ମାନୁନାହିଁ, ତାକୁ ଗ୍ରହଣ କରିପାରୁନାହିଁ ଏବଂ ଯଦି ଆମେରିକା ଏ ଜାଗାରେ ଧମକ ବି ଦେଉଛି, ଇରାନ ବି ପଛଘୁଞ୍ଚା ଦେଉନାହିଁ। କିନ୍ତୁ ମଝି ବୈଠକରୁ ଡୋନାଲ୍ଡ ଟ୍ରମ୍ପ ଉଠିଯିବା, ଏହାର ସଂକେତ କ'ଣ ଆପଣଙ୍କ ହିସାବରେ?
ନାଇଁ, ପ୍ରଥମ ନାରେଟିଭ ହେଉଛି ଆମେରିକା ଯୋଉ ସର୍ତ୍ତ ରଖୁଛି ଇରାନ ମାନୁନାହିଁ, ସେଇଟା ସତ୍ୟ ନୁହେଁ। ଆମେରିକା ଅବାସ୍ତବ ମ୍ୟାକ୍ସିମାଲିଷ୍ଟ ଡିମାଣ୍ଡ, ଯୋଉଟା ଗ୍ରହଣ କରିହେବନି ସେଇଭଳିଆ ଦାବି କରୁଛି, କାରଣ ସେ ଗୋଟେ ସମାଧାନ ଚାହୁଁନାହିଁ। ମେନଲି ନେତାନ୍ୟାହୁଙ୍କ ପ୍ରେସରରେ ଅଛନ୍ତି ଡୋନାଲ୍ଡ ଟ୍ରମ୍ପ। କାରଣ ଆମେ ଜାଣିଛନ୍ତି, ସମସ୍ତ ଆନ୍ତର୍ଜାତିକ ଗଣମାଧ୍ୟମରେ ଯୋଉ ପ୍ରସାରିତ ହେଲା ଯେ ନେତାନ୍ୟାହୁ ଏବଂ ଟ୍ରମ୍ପଙ୍କ ଭିତରେ ଉଚ୍ଚବାଚ ହେଲା ନ୍ୟୁକ୍ଲିୟର ପ୍ରୋଗ୍ରାମକୁ ନେଇକି ଏବଂ କଣ୍ଡିସନ ନହେଲା ପର୍ଯ୍ୟନ୍ତ ଏଇଟା ହେଇପାରିବନି। ସେ ଯୋଉ ବୈଠକ ଗତକାଲି ଡକା ହେଇଥିଲା ଶୁକ୍ରବାର ଦିନ, ଦୀର୍ଘ ସମୟ ଆଲୋଚନା ହେଲା। ମେନଲି ଡିଫରେନ୍ସ ହେଲା ଯୋଉ ଭାଷା ବ୍ୟବହାର କରାହେଇଛି ଏଗ୍ରିମେଣ୍ଟରେ, ବିଶେଷ କରି ପରମାଣୁ କାର୍ଯ୍ୟକ୍ରମ ସମ୍ପର୍କରେ। ଟ୍ରମ୍ପ ଦାବି କଲେ ଯେ ସିଏ ପ୍ରତିଜ୍ଞାବଦ୍ଧ ହେଇକି ଗୋଟେ ପ୍ରମାଣ ଦଉ ଇରାନ ଯେ ସେ ପରମାଣୁ ଅସ୍ତ୍ର କେବେ ବି ରଖିବନି। ଇରାନ ତ ସ୍ପଷ୍ଟ କହିଛି। ତାପରେ କନଫ୍ୟୁଜନ କୋଉଠି ହେଲା? ଯୋଉ 460 କେଜି ପରିପୁଷ୍ଟ ୟୁରାନିୟମ 60 ଗ୍ରେଡ ତାକୁ ଦେଇଦଉ, ୟାକୁ ନେଇକି ତ ଦ୍ୱନ୍ଦ୍ୱ। ହରମୁଜ ପ୍ରଣାଳୀ ପାଇଁ ଆଉ ନାହିଁ। ହରମୁଜ ପ୍ରଣାଳୀ ପ୍ରି ୱାର ପୋଜିସନକୁ ଇରାନ ଯିବାକୁ ରାଜି, କିନ୍ତୁ ଇଏ ହଟୁନାହିଁ, ଆମେରିକା ନାକାବନ୍ଦୀ ଉଠଉନି। ତେଣୁ ଉଠିଯିବାର କାରଣ ହଉଛି ଇଏ ଗୋଟେ ଆନାଦର ପ୍ରେସର ଟାକ୍ଟିକ୍ସ ଯେ ନେତାନ୍ୟାହୁଙ୍କ ଚାପରେ ଯେ ଏଇଭଳି ବଦଳାଯାଉ, ଆଉ କେତେ ଗେନ୍ କରିବେ।
ପ୍ରଫେସର ବେହେରା, ଏମିତି ଲାଗୁଛି ନିଜ ସର୍ତ୍ତରେ ଆମେରିକା ନିଜେ ସନ୍ତୁଷ୍ଟ ହେଇପାରୁନାହିଁ। ଗୋଟେ ସର୍ତ୍ତ ଗଲା ପରେ ଆଉ ଗୋଟେ ସର୍ତ୍ତର ପାହାଡ଼ ଇରାନ ଉପରେ ଲଦି ଦେବାକୁ ଚେଷ୍ଟା କରାଯାଉଛି କି, ଯାହାକୁ ଇରାନ ଆକ୍ସେପ୍ଟ କରିପାରୁନି?
ନାଇଁ, ଜିନିଷଟା ଏକ୍ଜାକ୍ଟଲି ସେୟା ନୁହେଁ। ଜିନିଷ ହଉଛି ଏ ଯୋଉ ଡାଇନାମିକ୍ସ ଡିପ୍ଲୋମାସିର ଚାଲିଛି, ସେଥିରେ ଆମେରିକା ସର୍ବାଧିକ ଦାବି କରୁଛି। ସେ ଦାବି ଚାପରେ ଇରାନ ମୁଣ୍ଡ ନୁଆଉ ନାହିଁ, ନ ନୁଆଇବା ସ୍ୱାଭାବିକ। ଏବଂ ବର୍ତ୍ତମାନ ସେ ମ୍ୟାକ୍ସିମାଲିଷ୍ଟ ଡିମାଣ୍ଡ ଯେତେ ଯାହା କରାହେଇଥିଲା ସବୁ ସଂକୁଚିତ ହେଇକି ଦିଟା ଦାବିରେ ଆମେରିକା ସୀମିତ ରହିଗଲାଣି। ଗୋଟେ ହଉଛି ପରମାଣୁ ବମ୍ ଇରାନ ରଖିପାରିବ ନାହିଁ। ଇରାନ କହିଛି ପରମାଣୁ କାର୍ଯ୍ୟକ୍ରମ ମୋର କରିବାର ନାହିଁ କି ରଖିବାର ନାହିଁ କି ବମ୍ ତିଆରି କରିବାର ନାହିଁ। ଦ୍ୱିତୀୟ କଥା ହଉଛି ହରମୁଜ ପ୍ରଣାଳୀର ଯୋଉ pre war position, toll tax ସେମାନେ ଆଦାୟ କରିବେ ନାହିଁ, ସେଥିରେ ଇରାନ ରାଜି ହେଇଛି। ଟୋଲ ଟ୍ୟାକ୍ସ ବର୍ତ୍ତମାନ ଆଟଲିଷ୍ଟ ଅଲସୋ 60 ଦିନ ଭିତରେ ବା ତାପରେ ନେଗୋସିଏସନ ହେଇପାରେ, କିନ୍ତୁ ସେମାନେ ଦାବି କରୁନାହାନ୍ତି। ତୃତୀୟ ଯୋଉ ଗୁରୁତ୍ୱପୂର୍ଣ୍ଣ ଥିଲା ସେ ବୈଠକରେ ଆଲୋଚନା ଯେ ଏମାନେ କନସେସନ ଦେବେ ବା ଯୋଉ କଟକଣା ଲାଗୁ କରିଛନ୍ତି ଇରାନ ଉପରେ ତାକୁ ଉଠେଇବେ, ଯାହାଫଳରେ ତେଲ ବିଶ୍ୱରେ ବିକି ପାରିବ। ସେଥିରେ ଅସଲ କାରଣଟା କଣ, କାହିଁକି କଥା ଆମେରିକା ରାଜି ହେଇପାରୁନି? ଗୋଟେ ପର୍ଯ୍ୟାୟରେ ଆମେରିକା ରାଜି ହେଇଯାଇଥିଲା ଯେ ଆମର ଯୋଉ ଅଚଳ ସମ୍ପତ୍ତି ଆମେ ଇରାନର ମାନେ ଇଏ କରିଦେଇଛୁ, ଫ୍ରିଜ କରିଦେଇଛୁ, ଅଚଳ କରିଦେଇଛୁ ସମ୍ପତ୍ତି ଗୁଡ଼ିକ, ତାକୁ ଫେରେଇବୁ ଯୋଉଟା ମିଡଲ ଇଷ୍ଟ ଅଛି। ସେ ତ ବିଲିୟନ ବିଲିୟନ ଡଲାର ସମ୍ପତ୍ତି। ସମଗ୍ର ମଧ୍ୟପ୍ରାଚ୍ୟରେ ଆପଣ ଦେଖିବେ ଇରାନର ମ୍ୟାନ ପାୱାର, ମାନବ ସମ୍ବଳ ସବୁଠାରୁ ଆଡଭାନ୍ସ। ମାନେ ବୈଜ୍ଞାନିକ କୁହନ୍ତୁ, ଡାକ୍ତର କୁହନ୍ତୁ, ଇଞ୍ଜିନିୟର କୁହନ୍ତୁ, ଶତକଡ଼ା 85 ଭାଗ ସେଠି ଶିକ୍ଷିତ ଲୋକ, ଲିଟରେଟ ପର୍ସନ। ଯଦି ଇରାନ ପାଖରେ ପଇସା ମିଳିଯାଉଛି, ଇରାନର ଅଗ୍ରଗତି କି ପ୍ରଗତି କି ବା ବିକଶିତ ରାଷ୍ଟ୍ର ହବାର ରାସ୍ତାକୁ କେହି ରୋକିପାରିବେ ନାହିଁ। ଏଇଟା ସାଉଦି ଆରବ ଚାହୁଁନି, କାତାର ଚାହୁଁନି, ଓମାନ ଚାହୁଁନାହିଁ ବା ଆମେରିକାର ଯୋଉ ଭେଷ୍ଟେଡ ଇଣ୍ଟରେଷ୍ଟ ସେଠି ଅଛି ସେମାନେ କେହି ଚାହୁଁନାହାନ୍ତି। ତ ଇଏ ସେଠୁ ଗୋଟେ ପ୍ରେସର ଅଛି, ପ୍ଲସ ଇସ୍ରାଏଲ ତରଫରୁ ପ୍ରେସର ଅଛି ଯେ ଇରାନ କେମିତି ପଇସା ପାଇବ ନାହିଁ। ତେଣୁ ଇରାନ ଜିଦ୍ ଧରିଛି ଯେ ତମେ ଯଦି ଆମଠୁ ପ୍ରତିଶ୍ରୁତି ନବ ଆମେ ପରମାଣୁ ଅସ୍ତ୍ର ରଖିବୁ ନାହିଁ ବା କରିବୁ ନାହିଁ, ତାହେଲେ ଆମର ଯୋଉ ସମ୍ପତ୍ତି ଦେଇଦିଅ, ଆମକୁ ତେଲ ବିକିବାକୁ ଦିଅ। ଇଏ ଗୋଟେ ମେଜର ପଏଣ୍ଟରେ ଦ୍ୱନ୍ଦ୍ୱ ହେଇଛି।
ଏବଂ ଯୋଉ ଏଗ୍ରିମେଣ୍ଟ ହେଇଛି, ସେ ଏଗ୍ରିମେଣ୍ଟଟା କିଏ କରିଛି?
ପ୍ରଫେସର ବେହେରା, ଇରାନ ଆମେରିକା ଯୁଦ୍ଧ ବନ୍ଦ ହେବା ଯେତେ ମାନେ ସମ୍ଭବ ଲାଗୁଛି ବା ସହଜ ଲାଗୁଛି, ଏଇ ଦୃଶ୍ୟପଟ ଦେଖିକି ବା ଏହି ଗତିବିଧି ଦେଖିକି ଉଭୟ ରାଷ୍ଟ୍ରର କାହିଁ ସେତିକି ଲାଗୁନାହିଁ?
ଆଗରୁ କେବେ ସହଜ ନଥିଲା, ବର୍ତ୍ତମାନ ବି ସହଜ ନୁହେଁ, ଭବିଷ୍ୟତରେ ବି ସହଜ ହବ ନାହିଁ। ଯେପର୍ଯ୍ୟନ୍ତ ଏଗ୍ରିମେଣ୍ଟ ହେଇନାହିଁ, କାଗଜ କଲମରେ ଟ୍ରମ୍ପ ଦସ୍ତଖତ କରିନାହାନ୍ତି, ତାକୁ ଇରାନ ସ୍ୱୀକୃତି ଦେଇନି, ସେ ପର୍ଯ୍ୟନ୍ତ ରାଜିନାମା ହେଲା ବୋଲି ଆମେ କହିପାରିବା ନାହିଁ। ଯେକୌଣସି ମୁହୂର୍ତ୍ତରେ ଯାହା ବି ହେଇପାରେ। ଟ୍ରମ୍ପ ଉଠିକି ପଳେଇଲେ, ସ୍ଥଗିତ ରଖିଦେଲେ ଯେ ଏଇଟା ପରେ ଆଲୋଚନା ହବ, ଠିକ ଅଛି। କିନ୍ତୁ କଥା ହଉଛି, ପିଟର ହେଗସେଥ କଣ କହିଲେ? ଯଦି ଫେଲ କରୁଛି ଆମେ ଆକ୍ରମଣ କରିବୁ। ଆକ୍ରମଣ କରିବାର ଧମକ ଯେହେତୁ ସବୁବେଳେ ଦିଆହଉଛି, ପୁଣି ଯୁଦ୍ଧ ହବାର ସମ୍ଭାବନା ଅଛି। ତେଣୁ ଯେହେତୁ ଟ୍ରମ୍ପଙ୍କ ଉପରେ ନଭେମ୍ବର ନିର୍ବାଚନର ପ୍ରେସର, ତାଙ୍କ ଦେଶରେ ଗ୍ୟାସୋଲିନ ଅହେତୁକ ଦରଦାମ ବୃଦ୍ଧି ଗ୍ୟାସର, ଇ ଯୋଉ ପ୍ରେସର, ଏ ଦିଟାରୁ ସେ ଏସ୍କେପ କରିବାକୁ ଯାଉଛନ୍ତି। ତାଙ୍କ ଲକ୍ଷ୍ୟ ଆଉ କୋଉଠି ପୂରଣ ହେଲା ନାହିଁ କି ହେଇପାରିବ ନାହିଁ। ଯେତିକି ବି ଦିଟା ଲକ୍ଷ୍ୟ ଅଛି, ସେଇଥିରେ ସନ୍ତୁଷ୍ଟ ହେଇ ଟ୍ରମ୍ପ ପଳେଇବା କଥା, ତା ବି ସମ୍ଭବ ହବ ନାହିଁ। ତେଣୁ ତାଙ୍କର ଯୋଉ ଡେଞ୍ଜରସଲି ମିସକାଲକୁଲେସନ, ବିପଜ୍ଜନକ ଭାବରେ ଭୁଲ ଗଣତି ହେଲା, ଅନୁମାନ ହେଲା, ଆକଳନ ହେଲା ଯେ ଇରାନକୁ ପରାସ୍ତ କରିଦେବେ, ତା ଭୁଲ ପ୍ରମାଣିତ ହେଇଗଲା। ଇରାନ ଆଜି ବି ସକ୍ଷମ, ଆଉ 40 ଦିନ ମଧ୍ୟ ଯୁଦ୍ଧ ସେ ସଫଳତାର ସହିତ ଲଢିପାରିବ।
ପ୍ରଫେସର ବେହେରା, କିଛି ଦିନ ଆଗରୁ ଚର୍ଚ୍ଚା ହଉଥିଲା ଯେ ନେତାନ୍ୟାହୁ ଯାହା କହୁଛନ୍ତି ଡୋନାଲ୍ଡ ଟ୍ରମ୍ପ ସେଇଆ କରୁଛନ୍ତି। କଣ ଏବେ କଣ ସ୍ଥିତି ସେଇଆ? ନେତାନ୍ୟାହୁଙ୍କ ହିସାବରେ ହିଁ ଡୋନାଲ୍ଡ ଟ୍ରମ୍ପ ସମସ୍ତ ନିଷ୍ପତ୍ତି ନେଉଛନ୍ତି ଏବେ ବି?
ଏକ୍ଜାକ୍ଟଲି ସେୟା। ତାଙ୍କର ଝଗଡା ହେଇଥିଲା ଫୋନରେ ଏବଂ ଟ୍ରମ୍ପ ଗାଳି ଦେଇଥିଲେ ନେତାନ୍ୟାହୁକୁ, ତମ କଥାରେ ଚାଲିବନି। କିନ୍ତୁ ଏପଷ୍ଟିନ ଫାଇଲର ପ୍ରେସର ଅଛି, ଇହୁଦୀ ଲବିର ପ୍ରେସର ଅଛି, ବିଲିୟନ ବିଲିୟନ ଡଲାରର ମାଲିକ ଇହୁଦୀ ମାନେ ଆମେରିକାରେ ବିଜନେସ ଚଳୁଛନ୍ତି। ତାଙ୍କୁ ଟ୍ରମ୍ପ କେବଳ ନୁହେଁ, କୌଣସି ରାଷ୍ଟ୍ରପତି ଡିଫାଏ କରିପାରିବନି। ଆଜିର ସ୍ଥିତି ଏଇଆ। କିନ୍ତୁ ଆମେରିକାର ଅବସ୍ଥା ଅତି ଖରାପ ହେଲାଣି। ସେଇଥିପାଇଁ ନେତାନ୍ୟାହୁକୁ ସନ୍ତୁଷ୍ଟ କରିବା ପାଇଁ ସେ ଆବ୍ରାହମ ଆକର୍ଡରେ ସମସ୍ତେ ଦସ୍ତଖତ କରିବେ, ଇନକ୍ଲୁଡିଂ ଇରାନ, ଏଇଭଳିଆ ଗୋଟେ ଦେଇଥିଲେ। ନେତାନ୍ୟାହୁ ଜାଣିଛନ୍ତି ଟ୍ରମ୍ପଙ୍କର ଗୋଟେ ମିଛ କଥା, ତେଣୁ ସେ ସେଥିରେ ଭରିସି ନ ଯାଇକି ସେ ପୁଣି ପ୍ରେସର କରୁଛନ୍ତି ଯେ ଏଇଭଳିଆ ଯେତେ ଡିଲେ କରାହବ, କୋଉଠି ଗୋଟେ ଆକ୍ରମଣ ହେଲେ ପୁଣି ସେ ଆକ୍ରମଣ କରିବେ। ସେ ଆକ୍ରମଣଟାକୁ ଦେଖେଇକି ସେ ଜେଲରୁ ମୁକ୍ତି ପାଇବେ ନେତାନ୍ୟାହୁ। କେସ୍ ପଡିବ ନାହିଁ, ଡେଟ୍ ପଡିବ ନାହିଁ, ତାଙ୍କର ଯୋଉ କେସ୍ ଅଛି ଦୁର୍ନୀତିର କେସ୍, ତା ସହିତ ନିର୍ବାଚନ ତାଙ୍କର ଡିସେମ୍ବରରେ ହବ। ନିର୍ବାଚନ ସିଏ ଯୋଉ ଅତି ଆକ୍ରମଣାତ୍ମକ ଉଗ୍ର ଜାତୀୟତାବାଦ ପ୍ଲାଟଫର୍ମରେ ସେ ଜିତିବାକୁ ଚେଷ୍ଟା କରିବେ। କିନ୍ତୁ ଏଠି ଟ୍ରମ୍ପଙ୍କର ନିଜ ନିର୍ବାଚନ ହାରିବେ। ଯଦି ଟ୍ରମ୍ପ ହାରି ଯାଉଛନ୍ତି, କଂଗ୍ରେସରେ ତାଙ୍କର ମାଜରିଟି ପଳଉଛି, ତାହେଲେ ତାଙ୍କ ବିରୁଦ୍ଧରେ ଅନାସ୍ଥା ପ୍ରସ୍ତାବ ହବାଟା ଥୟ। ତେଣୁ ଇଏ ଯୋଉ ଜଟିଳ ପରିସ୍ଥିତିରେ ଟ୍ରମ୍ପ ହେଭି ପ୍ରେସର ଅଛନ୍ତି, ସେଇଥିପାଇଁ ନେତାନ୍ୟାହୁଙ୍କ ପ୍ରେସରରେ ସେ ଯୋଉ ଭାଷା ବଦଳାଇବାକୁ ଚେଷ୍ଟା କଲେ ଏଗ୍ରିମେଣ୍ଟର, ସେଇଥିପାଇଁ ଅଧାରୁ ସେ ଉଠିକି ପଳେଇଲେ। ଏବଂ ଇଏ ଯୋଉ ଭାଷାଟା
ପ୍ରଫେସର ବେହେରା, ଏଇ ଯୁଦ୍ଧ ବନ୍ଦ କରିବା ପାଇଁ ତୃତୀୟ ପକ୍ଷର ଆବଶ୍ୟକତା ଅଛି କି ନାହିଁ, ନା କେବଳ ଆମେରିକା, ଇସ୍ରାଏଲ ଏବଂ ଇରାନ ଚାହିଁଲେ ହିଁ ଯୁଦ୍ଧ ବନ୍ଦ ହେବ, ଆଉ କାହାର ଆବଶ୍ୟକତା ନାହିଁ?
କାହାର ଆବଶ୍ୟକତା ନାହିଁ, କାହାର କିଛି ଭୂମିକା ବି ନାହିଁ। କାରଣ ପାକିସ୍ତାନ, କାତାର ଏମାନଙ୍କର ଚିଠି ଦିଆ ନିଆ କରୁଛନ୍ତି। ଇଏ ଯୋଉ ପ୍ରସ୍ତାବ ଦଉଛନ୍ତି ସିଏ ତାଙ୍କୁ ଜଣାଉଛନ୍ତି, ସିଏ ଯୋଉ ପ୍ରସ୍ତାବ ଦଉଛନ୍ତି ୟାଙ୍କୁ ଜଣାଉଛନ୍ତି। ଏବଂ ପାକିସ୍ତାନ ଟ୍ରମ୍ପଙ୍କର ଏଜେଣ୍ଟ ଭାବରେ କାମ କରୁଛି। ଇରାନର ଭଲ ପାଇଁ ବା ଇରାନ କଥା ସେ କହୁନାହିଁ, ଟ୍ରମ୍ପଙ୍କର ବିଶ୍ୱାସ ଭାଜନ ହେଇକି ସେ କହୁଛି। ଯଦିଓ ଆବ୍ରାହମ ଆକର୍ଡରେ ଦସ୍ତଖତ କରିବ ନାହିଁ ବୋଲି ମନା କରିଛି, କାରଣ ତାଙ୍କର ଡୋମେଷ୍ଟିକ ପଲିଟିକ୍ସର ସେଟା ପାସ୍, ହଁ କରିଦେଲେ ତାଙ୍କ ଦେଶରେ ବିଦ୍ରୋହ ହେଇଯିବ। ସେଠି କଣ ମଧ୍ୟପ୍ରାଚ୍ୟରେ ଯିଏ ବି ଆବ୍ରାହମ ଆକର୍ଡକୁ ସମର୍ଥନ କରିବ, ସେ ରାଜା ରାଜୁଡା ମାନେ ସମର୍ଥନ କରିପାରନ୍ତି, ସାଧାରଣ ଲୋକଙ୍କୁ ବିରୋଧ କରିବେ। ତେଣୁ ଇସଲାମିକ ୱାର୍ଲଡ ସେଇଟା ସମ୍ଭବ ନୁହେଁ। କିନ୍ତୁ ପାକିସ୍ତାନ ଏପର୍ଯ୍ୟନ୍ତ ନେଗୋସିଏସନ କରିଛି, ଭଲ କଥା, ସ୍ୱାଗତ କଥା। କିନ୍ତୁ ସେ ମେନଲି ଆମେରିକାର ପ୍ରତିନିଧି ଭାବରେ, ଟ୍ରମ୍ପଙ୍କର ଏଜେଣ୍ଟ ଭାବରେ ମୁନିର କାମ କରୁଛନ୍ତି। ଏକଥା ଇରାନ ବି ଜାଣିଛି। କିନ୍ତୁ ତାଙ୍କର ଯୋଉ ପ୍ରପୋଜାଲଟା, ଇଏ 14 ସୂତ୍ରୀ ପ୍ରସ୍ତାବ ଆମେରିକାର, ତା ଉପରେ ଆଲୋଚନା ହଉଛି, 5 ସୂତ୍ରୀ ପ୍ରସ୍ତାବ ଆଲୋଚନା ହେଲା, 10 ସୂତ୍ରୀ ପ୍ରସ୍ତାବ, ଉଭୟ ଇରାନ ଆମେରିକା ଯୋଉ ଯୋଉ ପ୍ରସ୍ତାବ ଦଉଛନ୍ତି, ଇଏ କେବଳ ଦବା ନେବା କରୁଛନ୍ତି ବା ୟାଙ୍କ କଥା ତାଙ୍କ ପାଖରେ, ତାଙ୍କ କଥା ୟାଙ୍କ ପାଖରେ ପହଞ୍ଚେଇବାର ବ୍ୟବସ୍ଥା କରୁଛନ୍ତି। ନହେଲେ ୟାଙ୍କର କିଛି ନିର୍ଣ୍ଣାୟକ ଭୂମିକା ଏଠି ନାହିଁ, କାରଣ ଆମେରିକା ୟାଙ୍କୁ କିଛି ଗୁରୁତ୍ୱ ଦଉନାହିଁ। ଆମେରିକା ଯାହା ମାର୍କ ରୁବିଓ, ପିଟର ହେଗସେଥ ଏମାନେ ଆଲୋଚନା କରିବେ, ଟ୍ରମ୍ପ ଯାହା ଡିସାଇଡ କରିବେ।
ପ୍ରଫେସର ବେହେରା, ଆପଣଙ୍କୁ ଏଇଆ ଲାଗୁଛି କି ଯେ ନିଜର ସମସ୍ତ ସର୍ତ୍ତ ଗୁଡ଼ିକୁ ମନେଇବା ପାଇଁ ଆଗେ ଡୋନାଲ୍ଡ ଟ୍ରମ୍ପଙ୍କୁ ଇରାନର ବିଶ୍ୱାସ ଭାଜନ ହେବା ପାଇଁ ପଡ଼ିବ, ବିଶ୍ୱାସ ଜନ୍ମାଇବା ପାଇଁ ପଡ଼ିବ ଯେ ଆମେ ଯାହା କରୁଛୁ ତାହା, ଯାହା କହୁଛୁ ସେଇଆ ହିଁ କରିବୁ, ଆଉ କିଛି ନୁହେଁ?
ନିଶ୍ଚୟ, କାରଣ ଇରାନ ଦାବି କରୁଛି ଭବିଷ୍ୟତରେ ଯେମିତି ଆକ୍ରମଣ ହେଲା ୱିଦାଉଟ୍ ଇନଫର୍ମେସନ, ୱିଦାଉଟ୍ ପ୍ରୋଭୋକେସନ, ବିନା କୌଣସି ଉତ୍ତେଜନା କାରଣ ନଥାଇକି ଅତର୍କିତ ଆକ୍ରମଣ କରି ଇରାନ ତାଙ୍କ ଲିଡରସିପଟାକୁ ଖତମ କରିଦେଲେ ସର୍ବୋଚ୍ଚ ନେତାଙ୍କ ସହ, ସେଇଭଳି ଆଗାମୀ ଦିନରେ ହବ ନାହିଁ, ତାର ଗ୍ୟାରେଣ୍ଟି ଆମେରିକା ଦଉ, ଏ କଥା ସେ ଚାହୁଁଛି। ତ ନ୍ୟାଚୁରାଲି ଆମେ ଇରାନର କିଛି ବିଶ୍ୱାସ ନାହିଁ ଆମେରିକା ଉପରେ। 5 ଥର ଗୋଲ ପୋଷ୍ଟ ବଦଳ ଦଉଛନ୍ତି ଟ୍ରମ୍ପ ଏବଂ କଥା ବଦଳଉଛନ୍ତି। ଆଜି ନରମ ଭାଷା କହୁଛନ୍ତି, 2 ଘଣ୍ଟା ପରେ ଗରମ ଭାଷା କହୁଛନ୍ତି। ଏଇଟା ଗୋଟେ ରଣକୌଶଳ ହେଇଛି, ପ୍ରେସର ଟାକ୍ଟିକ୍ସ ଟ୍ରମ୍ପଙ୍କର। ସେ ସଫଳ ହେଲେ ନାହିଁ।
ଯୁଦ୍ଧରେ ସେ ପରାସ୍ତ ହେଲେ, ବର୍ତ୍ତମାନ ଆଗାମୀ ଦିନରେ ଆହୁରି ଭୟଙ୍କର ଭାବରେ ପରାସ୍ତ ହେବେ। ତାଙ୍କୁ ସରେଣ୍ଡର କରିକି ତାଙ୍କ କଥାକୁ ଛେପ ଢୋକିବାକୁ ପଡିବ। ଏହା ବିକଳ୍ପ କିଛି ଆମେରିକା ପାଖରେ ବର୍ତ୍ତମାନ ପରିସ୍ଥିତିରେ ନାହିଁ। କେବଳ ନେତାନ୍ୟାହୁ ପ୍ରେସରରେ ସେଇଟାକୁ କରୁଛନ୍ତି।
ଓକେ, ଅନେକ ଅନେକ ଧନ୍ୟବାଦ ସାର୍, ଅଧିକ ଆଲୋଚନା ପାଇଁ ଆମ ସହିତ ଯୋଡ଼ି ହେଇଥିବାରୁ। ପ୍ରଫେସର ମାନସ ବେହେରା, ଅନ୍ତର୍ଜାତୀୟ ବ୍ୟାପାର ବିଶେଷଜ୍ଞ, ଆମ ସହିତ ଯୋଡ଼ି ହେଇଥିଲେ, ଏ ସମ୍ପର୍କରେ ଆମ ସହିତ ଅଧିକ ଆଲୋଚନା କରୁଥିଲେ।